ଫ୍ରେଣ୍ଡସ୍, 5 ଅଗଷ୍ଟକୁ ନାଗପଞ୍ଚମୀର ପର୍ବ ପାଳନ କରାଯିବ। ନାଗପଞ୍ଚମୀ ଦିନ ନାଗଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିଥର ପଡ଼ୁଥିବା ନାଗପଞ୍ଚମୀ ଦିନ କାଳସର୍ପ ଯୋଗ ବି ସୃଷ୍ଟି ହେଉଛି। ଏପରି ବହୁତ ବର୍ଷ ପରେ ଏମିତି ମହାସଂଯୋଗ ବନିବାକୁ ଯାଉଛି, ଯେବେ ନାଗପଞ୍ଚମୀ ଦିନ କାଳସର୍ପ ଯୋଗ ପଡ଼ୁଛି ଓ ଏହି ଅଦ୍ଭୁତ ମହାଯୋଗର ଲାଭ ଚାରିଗୋଟି ରାଶିର ବ୍ୟକ୍ତିଙ୍କୁ ହେବାର ଅଛି। ତ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ନାଗଦେବତାଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତ ହେବ। ଚାକିରି ଓ ବିଜନେସ୍ କରୁଥିବା ଲୋକଙ୍କୁ ଅଧିକ ଧନ ଲାଭ ହୋଇପାରେ। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଅଚାନକ ସମ୍ପନ୍ନ ହୋଇଯିବ। ଅଟକି ରହିଥିବା ଧନ ଆପଣଙ୍କୁ ପୁନର୍ବାର ମିଳିଯିବ। ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଫ୍ୟାମିଲି ଫଙ୍କସନ୍ ହେବାର ସମ୍ଭାବନା ରହିଛି। ଗୃହକୁ କୌଣସି ଶିଶୁର ଆଗମନ ହୋଇପାରେ। ବୟସ୍କ ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଚାରିପଟେ ସୁଖର ପରିବେଶ ରହିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସହିତ ଭଲ ପାଇବା ବୃଦ୍ଧି ପାଇବ। ଏହି ମାସରେ କରାଯାଉଥିବା ଯାତ୍ରାର ଆପଣ ଲାଭବାନ ହେବେ। ତାପରେ କନ୍ୟା ରାଶି। ଏହି ମାସରେ କନ୍ୟା ରାଶି ଥିବା ଲୋକମାନଙ୍କୁ ନାଗଦେବତାଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତ ହେବ। ଚାକିରି ଓ ବିଜନେସ୍ କରୁଥିବା ଲୋକଙ୍କୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ବି ସୃଷ୍ଟି ହେଉଛି। ଚାକିରି କ୍ଷେତ୍ରରେ ମାନ ସମ୍ମାନ ଅଧିକ ବୃଦ୍ଧି ପାଇବ। ନୂଆ ପ୍ରୋଜେକ୍ଟରେ ଆରମ୍ଭ ହେଉଥିବା କାମ ସଫଳତାପୂର୍ବକ ପୂର୍ଣ୍ଣ ହେବ। ବିପରୀତ ପରିସ୍ଥିତିରେ ବି ଆପଣଙ୍କର ନିର୍ଣ୍ଣୟ ଠିକ୍ ବିଚାରଯୋଗ୍ୟ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଋଣରୁ ମୁକ୍ତି ପାଇବାର ବାଟ ଖୋଲିଯିବ। ଯେକୌଣସି କାମରେ ଆପଣଙ୍କର ପରିବାରଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତାପରେ କୁମ୍ଭ ରାଶି। ନାଗଦେବତାଙ୍କର କୃପାରୁ ଏହି ମାସରେ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର ମିଳିବ। ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରହିବ ଓ ଆପଣଙ୍କର ସେଭିଙ୍ଗସ୍ ବଢ଼ିବ। ଉଧାର ଦେଇଥିବା ପଇସା ଆପଣଙ୍କର ପାଖକୁ ଫେରି ଆସିବ। ଚାକିରି କରୁଥିବା ବ୍ୟକ୍ତିଙ୍କର ଇନକମ୍ ବଢ଼ିବାର ଆଶଙ୍କା ରହିଛି। ଆପଣଙ୍କର ସିନିୟର ଆପଣଙ୍କର କାମରେ ଖୁସି ରହିବେ। ବିଜନେସ୍ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ। ଘରକୁ କୌଣସି ନୂଆ ବାହନ ଆସିପାରେ। ନାଗପଞ୍ଚମୀ ପରେ ଆପଣଙ୍କୁ ପରିଶ୍ରମର ଉଚିତ ଫଳ ମିଳିବ। ଅଟକି ରହିଥିବା ଟଙ୍କା ମଧ୍ୟ ମିଳିବାକୁ ଲାଗିବ। କିଛି ଦୂରଯାତ୍ରା କରିପାରନ୍ତି। ପରିବାର ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। କାମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଏହା ଲାଭକାରୀ ହେବ। ବଡ଼ ଓ ସମ୍ମାନନୀୟ ଲୋକଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ଅବିବାହିତ ବ୍ୟକ୍ତିଙ୍କର ବିବାହ ଫିକ୍ସ ହୋଇପାରେ। ତାପରେ ମିଥୁନ ରାଶି। ଯାହା କଷ୍ଟ ଆପଣଙ୍କୁ ଭୋଗିବାର ଥିଲା, ତାହା ଆପଣ ଭୋଗି ସାରିଛନ୍ତି। ଏବେ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କୁ ଏହିସବୁ ସୁଖ ମିଳିବାକୁ ଯାଉଛି, ଯାହା ପାଇଁ ଆପଣ ଯୋଗ୍ୟ ଥିଲେ। ଆପଣଙ୍କୁ ଧନ ସମ୍ପଦ ଓ ସବୁ ପ୍ରକାରର ଭୌତିକ ସୁବିଧା ପ୍ରାପ୍ତ ହେବ। ବ୍ୟାପାର କରୁଥିବା ଲୋକଙ୍କୁ କୌଣସି ପୁରୁଣା ମିତ୍ରଙ୍କର ସହଯୋଗ ମିଳିପାରେ। ଏହାଦ୍ୱାରା ଆପଣ ଖୁବ୍ ଲାଭବାନ ହୋଇପାରନ୍ତି। ଆପଣଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଅଛି। ଆପଣ ଆପଣଙ୍କର କ୍ୟାରିୟରରେ ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିବେ। ଯଦି କୌଣସି ନୂଆ କାମ ଆପଣ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତ ଏହି ସମୟଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଆପଣଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହୋଇପାରେ। ତେବେ ଜାଣିଲେ ତ ସେହି ଚାରିଗୋଟି ରାଶି ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଆସନ୍ତା ନାଗପଞ୍ଚମୀ ପରଠାରୁ ବଦଳିବାର ଅଛି। ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।